ଜିଲ୍ଲାରେ ସରକାରୀ ଜମିକୁ ନେଇ ବିବାଦ ବଢୁଛି। ବରଗଡ଼ ପୌର ପରିଷଦ 7 ନମ୍ବର ୱାର୍ଡରେ ବାସ କରୁଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଜମିରେ ବର୍ଷ ବର୍ଷ ଧରି ବାସ କରୁଥିବା ନେଇ ଏକ ଦାବିପତ୍ର ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଆଗରୁ ଦିଆଯାଇଥିଲା ଏବଂ ଟାଉନ ଥାନାରେ ଏତଲା କରାଯାଇଥିଲା। କିନ୍ତୁ ସେ ବିଷୟରେ ଆଜି ଯାଏଁ କିଛି ସମାଧାନ ନ ହେବାରୁ ଅପର ପକ୍ଷରୁ ସେ ଜମି ଉପରେ ରାମ ମନ୍ଦିର ନିର୍ମାଣ କରାଯିବ ବୋଲି କଳି ଆରମ୍ଭ କରୁଛନ୍ତି। ବାସହୀନ ମହିଳାଙ୍କ ଘର ଅଧା ବନାଯାଇଥିବାରୁ ଭାଙ୍ଗିଦେବାରୁ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଜିଲ୍ଲାପାଳ କିଛି ଜରୁରୀକାଳୀନ କନଫରେନ୍ସରେ ଥିବା ଜଣାପଡ଼ିଛି। ଆସନ୍ତୁ ମହିଳାଙ୍କ ପ୍ରତିକ୍ରିୟା ଦେଖିବା।
ମୁଇଁ ଏଠାନେ ସରକାରୀ ଜାଗା ଟିକେ ଥିଲା ବିସି ବନ୍ଦ ତଲେ ଯେ ଘର ବନେଇଥିଲି ନ ସେ ଜାଗା ଆରୁ ମନ୍ଦିର ବନାମୁ ବୋଲିକରି ମୁଇଁ ଘର ବନେଇ ବନେଇ ଛାତେ ଉଠେଇଥିଲି ନ, ଆରୁ ସେ ଜାଗା ଧସକା ହେଇଛି।
କିଏ ଧସକେଇছে ସେଟା?
ଅଶୋକ ମିଶ୍ର।
ଅଶୋକ ମିଶ୍ର କାଁ ଲାଗି ଧସକେ? ତାର ଜାଗା ଆଜ୍ଞା?
ନୁହେଁ, ସେ ତାର ଜାଗା ସରକାରୀ ଜାଗା ଏ। ଅଶୋକ ମିଶ୍ର, ରସନ କେନା ରସନ।
ରସନ।
ହଁ, ରସନ ପ୍ରଧାନ ଆରୁ ଅଶୋକ ମିଶ୍ର। ଆରୁ ମେହେଜି ଟୁକେଲ ଅଧା ଯାଇକରି ଏଇଟା ମନ୍ଦିର ବନାମୁ ବୋଲିକରି ମୁଇଁ ନା ଥାଇ ଏଇଟା ଧସକେ ନେଇଛନ୍।
ତ ତୁମେ ଇନକେ ଦାବି ଲାଗି ଆଇଛ?
ହଁ, ଆଗ ବିଲ କାଗଜ ପକେଇଥିଲି, ଇହାଦେ ବିଲ ମୁଇଁ ତାହାକୁ ଶୁନଉଛେ।
ତ ଭେଟ ହେଲ ନା କେଁ ତୁମର?
ମୁଇଁ ଆଉ ଥରେ ଆସିଥିଲି, ତାକୁ କାଗଜ ପତ୍ର ଦେଇକରି ଯାଇଥିଲି। ଥାନାନୁ ବିଲ କେସ୍ ଦିଆ ହେଇଛେ। ସେଟା 107ର କେସ୍ ବାହାର କରେଇଛନ୍। ସେଟା କେତେ ବେଲେ ବାହାରବା, କାଣା ହେବା ମୁଇଁ ନାଇଁ ଜାନି। ଜାଣିଛ କି ନାଇଁ? ଆରୁ ଇହାଦେ ବିଲ ତାହାକୁ ମୁଁ ଫେର ଜଣାବା ଲାଗି ହେଇଛେ।
ତୁମେ କେତେ ନମ୍ବର ୱାର୍ଡ ଅଛି?
7 number ward.
7 number ward, ଠିକ, ଧନ୍ୟବାଦ।
ମୁଇଁ ଇନୁ ବରଗଡ଼େ ଆସିକରି 30 ବଛର ଜହ ହେଲାନ। ମୋର୍ ଘର ଜମାଇ କିଛି ନାଇଁନ। ମୁଇଁ ରାଣୀ ମାଇଝି, କେନ୍ କମାଇ ଯିମି ଆଉ ଆନମି କହି କରି ଘର କେନ୍ ପାଇମି, ଭଡ଼ା ଘର ଥି ଚଲୁଛେଁ କହି କରି ହେ ଜାଗା ସରକାରୀ ଜମିନକେ ସବେ ଆବରିଛୁଁ। 7 ବରଷ ହେଲାନ।
ଆଉ ସେନୁ ରହୁଛ ତୁମେ?
ହଁ, ଭଡ଼ା ଥି ଅଛୁ।
ଇହାଦେ ସେ ଜାଗା ସରକାରୀ ଜମିନ ଖାଲି ଥିଲା ବେଲେ ସେନୁ ଘର ବନାମି ବୋଲୁଛ?
ହଁ, ଘର ବନାମୁ କହୁଛୁ।
ବୋଲେ ବାକି ଲୋକମାନେ ସେ ମନା କରୁଛନ୍?
ହଁ, ମନା କରୁଛନ୍, ହେଟା ମନ୍ଦିର ବନାମୁ କହୁଛନ୍।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।